ପିଲାମାନେ, ମୁଁ ତୁମକୁ ସପ୍ତମ ଶ୍ରେଣୀର ସାହିତ୍ୟ ବହିର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧଟିକୁ ପଢ଼ାଉଥିଲି। ଆର କ୍ଲାସରେ ପଢ଼ିଥିଲି କ'ଣ ନା, ତାଙ୍କର ମୃତ୍ୟୁ ପରେ ତାଙ୍କୁ ସମସ୍ତେ ତାଙ୍କର ମୂଲ୍ୟକୁ ବୁଝିକିନା ତାଙ୍କର ପ୍ରଶଂସା କରିଛନ୍ତି। ହେଲା, ଆଜି ଆମେ ପଢ଼ିବା ତୃତୀୟ ଆଉ ଚତୁର୍ଥ ପଞ୍ଚମ ପାରା ପଢ଼ିବା। ସମସ୍ତ ବହିକୁ ଦେଖ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ। ସାକ୍ଷୀଗୋପାଳ ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା ଶ୍ରୀ ରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ ଥାଏ। ତାହେଲେ ପିଲାମାନେ, ତୁମେ ତୃତୀୟ, ଚତୁର୍ଥ, ପଞ୍ଚମ ପାରାଟିକୁ ବାରମ୍ବାର ରିଡ଼ିଂ କରିବ, ହେଲା? ଆଚ୍ଛା, ବର୍ତ୍ତମାନ ଏହି ତୃତୀୟ ଚତୁର୍ଥ ପାରାରେ ଥିବା ଯେଉଁ ସବୁ କଠିନ ଶବ୍ଦ ଅଛି, ତାର ଅର୍ଥ ମୁଁ ଲେଖୁଛି, ତୁମେମାନେ ଖାତା କାଢ଼ି ଲେଖି ପକାଅ। ହଁ, ଆଚ୍ଛା, କଠିନ ଶବ୍ଦାର୍ଥ। ଲେଖା ହେଇଛି କ'ଣ? ଶୋଧ। ଶୋଧ ମାନେ କ'ଣ? ନିର୍ମଳୀକରଣ, ହେଲା? ଆଚ୍ଛା, ତାପରେ ଅଛି କ'ଣ? ସୌଧ। ସୌଧ ମାନେ କୋଠା। ତାପରେ ମଡ଼। ମଡ଼ ମାନେ ଶବ। ନିରକ୍ଷର। ନିରକ୍ଷର ମାନେ ମୂର୍ଖ। ତାହେଲେ ପିଲେ, ହଁ, ଆକୁ ଲଗେଇକିନା ଆମେ ଟିକେ ବାକ୍ୟ ଗଠନ କରିବା ନାଇଁ କି? ଆଚ୍ଛା ପିଲା, ଶୋଧ ମାନେ ହେଲା କ'ଣ? ନିର୍ମଳୀକରଣ ନାଇଁ କି? ପିଲାଦିନରୁ ପିଲାମାନଙ୍କର ଶୋଧ କରିବା ଉଚିତ, ହେଲା? ପିଲାଦିନରୁ ପିଲାମାନଙ୍କର ଶୋଧ କରିବା ଉଚିତ ମାନେ ପିଲାଦିନରୁ ତାଙ୍କୁ ନିର୍ମଳୀକରଣ କରିବା ଉଚିତ। ତାପରେ ସୌଧ ମାନେ କୋଠା। ମୂଳଦୁଆ ମଜବୁତ ହେଲେ ସୌଧର ଭାଙ୍ଗିବା ଅସମ୍ଭବ। ମଡ଼। ମଡ଼ ମାନେ କ'ଣ? ଶବ। ଆଚାର୍ଯ୍ୟ ହରିହର ଲୋକମାନଙ୍କ ସହିତ ମିଶି ମଡ଼ ଉଠାଉଥିଲେ। ନିରକ୍ଷର ମାନେ ମୁଖ୍ୟ। ନିରକ୍ଷର ଲୋକଙ୍କୁ ସାକ୍ଷର କରିବା ଆମର କର୍ତ୍ତବ୍ୟ। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ କିଛି କଠିନ ଶବ୍ଦାର୍ଥ ଲେଖିଦେଲି ଏବଂ ତାକୁ ଲଗେଇକିନା ମୋତେ ବାକ୍ୟ ଗଠନ କରିଦେଲି। ତମେ ଏହିପରି ଆଉ ଅନେକ ମଧ୍ୟ ବାକ୍ୟ ରଚନା କରିବ, ହେଲା? ତାହେଲେ ବର୍ତ୍ତମାନ ମୁଁ ତୁମକୁ କ'ଣ କରୁଛି ନା, ଆଚାର୍ଯ୍ୟ ହରିହରଙ୍କର ବଂଶ ପରିଚୟ ବିଷୟରେ ତମମାନଙ୍କୁ ପ୍ରଥମେ କହିବି। ତାହେଲେ ଆଚାର୍ଯ୍ୟ ହରିହର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ରାମଚନ୍ଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ମହାଦେବ ବ୍ରହ୍ମା ଏବଂ ତାଙ୍କର ଯେତେବେଳେ ଆଚାର୍ଯ୍ୟ ହରିହର 1879 ମସିହାରେ ଜନ୍ମଗ୍ରହଣ କରିଥିଲେ, 4-5 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା, ତାଙ୍କର ମା ମରିଗଲେ, ଯାହାଫଳରେ ମହାଦେବ ବ୍ରହ୍ମା ଆଉ ଜଣଙ୍କୁ ଆଉ ଥରେ ବିବାହ କଲେ। ଯେଉଁ ଦ୍ୱିତୀୟ ମା ଯିଏ ଆସିଲେ, ତାଙ୍କ ନାମ ଥିଲା ଶ୍ରଦ୍ଧା ଦେବୀ। ସେ ଆଚାର୍ଯ୍ୟ ହରିହରଙ୍କୁ ଏତେ ଭଲ ପାଉଥିଲେ, ଏତେ ସ୍ନେହ କରୁଥିଲେ, ଯାହାଫଳରେ ଆଚାର୍ଯ୍ୟ ହରିହର ତାଙ୍କୁ ସାବତ ମା ପରି ଲାଗୁନଥିଲା। ପ୍ରତ୍ୟେକ ସେ ମନେ କରୁଥିଲେ, ଇଏ ହେଉଛି ମୋର ନିଜ ମା। ତାହେଲେ ମାଙ୍କର ସେ ପିଲାଦିନରୁ ସେ ମାଙ୍କ ଦ୍ୱାରା ସେ ଏତେ ସୁନ୍ଦର ଭାବରେ ନିର୍ମଳୀକରଣ ହୋଇଥିଲେ ଯେ ଯାହାଫଳରେ ବଡ଼ ହୋଇକିନା ସେ ଏତେ ବଡ଼ ମହାପୁରୁଷ ହୋଇ ଆଜି ସମସ୍ତଙ୍କର ସେ ପୂଜନୀୟ ଓ ସମ୍ମାନର ପାତ୍ର ହୋଇପାରିଛନ୍ତି। ତାହେଲେ ବର୍ତ୍ତମାନ ଆମେ ଚତୁର୍ଥ ପର୍ବ ଦେଖିବା ଆଚାର୍ଯ୍ୟ ହରିହରଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ। ଆଚାର୍ଯ୍ୟ ହରିହର ଛାତ୍ର ଜୀବନରୁ ହିଁ ସେ ଲୋକମାନଙ୍କର ସେବା କରୁଥିଲେ। ଲୋକମାନଙ୍କର ଗାଁ ଗାଁ ବୁଲି ସେ ଯିଏ ବିପଦରେ ପଡ଼ିଥିବ ତାର ସେବା କରୁଥିଲେ, ହଇଜା ହେଲେ ତା ସେବା କରୁଥିଲେ, ଯେଉଁଠାରେ ଯଦି ପଡ଼ିଥିବ ମଡ଼ ହେଲା ଲେଖାଯାଇଛି, ମଡ଼ ଉଠାଇବାରେ ସାହାଯ୍ୟ କରୁଥିଲେ ସେ। ମଡ଼ ମାନେ କ'ଣ? ଶବ। ଯଦି ଗାଁରେ ଶବ ପଡ଼ିଛି, ତାହେଲେ ସେ ମଧ୍ୟ ଯାଇ ବ୍ରାହ୍ମଣ ହୋଇ ମଧ୍ୟ ସେ ଯାଇ ଶବକୁ ମଧ୍ୟ ଉଠାଉଥିଲେ। ସେ କେବେ ହେଲେ ଜାତି ଧର୍ମକୁ ସେ ବିଶ୍ୱାସ କରୁନଥିଲେ, ବୁଝିହେଲା? ଆହୁରି ମଧ୍ୟ ସେ କ'ଣ କରୁଥିଲେ ନା ଗାଁରେ ଥିବା ନିରକ୍ଷର ଲୋକମାନଙ୍କୁ, ଅର୍ଥାତ୍ ଯିଏ ଅକ୍ଷର ଶିଖି ନାହିଁ ସେହିପରି ମୂର୍ଖ ଲୋକମାନଙ୍କୁ ନେଇ ଏକଜୁଟ କରି ସେମାନଙ୍କୁ ସେ ଶିକ୍ଷା ପ୍ରଦାନ କରୁଥିଲେ। ଯେହେତୁ ସେ ଥିଲେ ଶିକ୍ଷକ, ତେଣୁ ସେ ସବୁବେଳେ ଚାହୁଁଥିଲେ ତାଙ୍କ ଗାଁର ଲୋକ ସମସ୍ତେ କେମିତି ଶିକ୍ଷିତ ହୁଅନ୍ତୁ। ତେଣୁ ସେ ନିରକ୍ଷର ଲୋକମାନଙ୍କୁ ଏକଜୁଟ କରି ସେ ସମସ୍ତଙ୍କୁ ଶିକ୍ଷାଦାନ ପ୍ରଦାନ କରୁଥିଲେ। ତାହେଲେ ଏହିପରି ଆଚାର୍ଯ୍ୟ ହରିହରଙ୍କର ଜୀବନ କଟିଥିଲା। ହେଲା, ତାହେଲେ ପିଲାମାନେ, ଆଜି ତମେ ତାଙ୍କର ବଂଶ ପରିଚୟ ଏବଂ ତାଙ୍କର ବ୍ୟକ୍ତିଗତ ଜୀବନ ସମ୍ବନ୍ଧରେ ଜାଣିଲ। ଆସନ୍ତା ଥରକୁ ଆମେ ତାଙ୍କ ବିଷୟରେ ଆଉ କିଛି ଜାଣିବା। ଧନ୍ୟବାଦ।